ଅନୁଜ, ଯେତେବେଳେ କୌଣସି ବି ବିବାଦ ଆମେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଦେଖିବାକୁ ପାଉ, ସେତେବେଳେ ଏହି ସମାନ କଥାକୁ ନେଇ ଆଲୋଚନା ହୁଏ ଯେ ନିଯୋଗ ଭିତରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜ କାହିଁକି ଉପବାସ ରହିବେ, ଯେଉଁ ଘଟଣା ପୁଣି ଥରେ ଦେଖିବାକୁ ମିଳୁଛି।
ନିଶ୍ଚୟ ଆଜି ମଧ୍ୟ ପ୍ରଭୁ ଲିଙ୍ଗରାଜ ଉପାସ ଅଛନ୍ତି। ଯୋଉ ଭକ୍ତମାନେ ଦର୍ଶନ କରି ଆଇଛନ୍ତି ସେମାନେ ମଧ୍ୟ ବ୍ୟଥିତ। ଆଜ୍ଞା, ଆପଣ ମନ୍ଦିର ଆଜି ବଡ ପର୍ବ, ମକର ସଂକ୍ରାନ୍ତି ଏତେ ବଡ ପର୍ବ, ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, ଆପଣଙ୍କୁ ତ ବ୍ୟଥିତ ଲାଗିଥିବ, କଷ୍ଟ ହେଇଥିବ ଆଜିର ଦିନରେ ଯେତେବେଳେ ପ୍ରଭୁ ଲିଙ୍ଗରାଜ ଉପବାସ ଅଛନ୍ତି।
ସେଠୁ କିଛି
କଷ୍ଟ ଲାଗି
କୁହନ୍ତୁ ଆଜ୍ଞା, ଆଜ୍ଞା ଟିକେ କହିବେ।
କଷ୍ଟ ତ ବହୁତ ହେଇଥିବ ଆଜ୍ଞା, କଷ୍ଟ ତ ବହୁତ ସମସ୍ତଙ୍କୁ ହବ। କଷ୍ଟ ହେଲେ ମଧ୍ୟ ପୂଜା ପଣ୍ଡାମାନେ ସେମାନେ ଯଦି ନ କରିବେ, ଦର୍ଶନ ମିଳୁଛି। ଆଉ ମହାପ୍ରଭୁ ଯଦି ଉପାସ ରହିବ ତାହେଲେ ତ ବହୁତ ମନ ଦୁଃଖ ଆଜ୍ଞା। ଲିଙ୍ଗରାଜଙ୍କର ଏତେ ସବୁ ଥାଇକି ଯଦି ଭୋକରେ ରହିବେ ସେମାନେ, ବହୁତ ଦୁଃଖ। ଆଉ
ଆପଣ ଖାଇଥିବେ କିନ୍ତୁ ପ୍ରଭୁ ଉପବାସ।
ଆଜ୍ଞା କୁହନ୍ତୁ।
କଷ୍ଟ ଲାଗିଲା?
ହଁ, ପ୍ରଭୁ ଭଗବାନ ଭୋକ ରହୁଛନ୍ତି, ଆମେ ଖାଉଛେ, ଆସୁଛେ କରୁଛେ, କିନ୍ତୁ ଦର୍ଶନ ମିଳିଲା ଠିକ, କିନ୍ତୁ ଉପବାସ ରହିଲେ ଆଉ ଏତିକିଟା ଦୁଃଖିତ ଟିକେ। ଆଉ
ସରକାରକୁ କଣ କହିବା ପାଇଁ ଚାହିଁବେ ଆମର?
ତ ଆମେ ଆଉ କଣ କହିବା, ସରକାର ଯାହା କରିବେ କରିବେ, ଆଉ ଆମେ ଆଉ କଣ ସେଥିରେ କହିପାରିବାନି।
ସରକାର ସମସ୍ୟାର ସମାଧାନ କରିପାରିବେ ଆଜ୍ଞା?
ଚାହିଁଲେ କରିପାରିବେ, ଆଉ ଚାହିଁଲେ କରିପାରିବେ।
ସରକାର ଚାହିଁବା କଥା, ସରକାର ଚାହିଁବା କଥା। ଏଇ ଦିଗରେ ପଦକ୍ଷେପ ନେଲେ ଭଲ ହୁଅନ୍ତା, ଉଚିତ ପଦକ୍ଷେପ ନେଲେ ଟିକେ ଭଲ ହୁଅନ୍ତା। ଆଉ
ସରକାରକୁ ନିହାତି ଗୁରୁତ୍ୱ ଦେବା ଦରକାର।
ଗୁରୁତ୍ୱ ଦେବା,
ହଁ, ଗୁରୁତ୍ୱ ଦେବା କଥା। ଆଉ
ଆପଣ ଦର୍ଶନ କରିବାକୁ ଯାଇଥିଲେ?
ନା, ମୁଁ ବର୍ଷେ ହେଲା ଯାଉନି ଆମର।
କିନ୍ତୁ ବାହାରେ ବସିକି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, କଷ୍ଟ ତ ଜାଣୁ ଆପଣଙ୍କୁ ବି ହଉଥିବ ଆଜି।
ହଁ, କଷ୍ଟ ହବନି କେମିତି? ସବୁ କଥା ଶୁଣି କଷ୍ଟ ତ ନିଶ୍ଚୟ ହବ। ଏସବୁ ଯାହା କରିବେ ତାଙ୍କର।
ବାଟ କଣ ହେଇପାରନ୍ତା?
ସେମାନେ ସବୁ କହିବେ, ଜାଣିଛନ୍ତି, ଯାଉଛନ୍ତି।
ସମାଧାନ ବାଟ
ସେସବୁ କେମିତି କହିବି ମୁଁ? କେମିତି?
ଆପଣ ଦର୍ଶନ କଲେ?
Actually, I am from outside.
आज भगवान भूखे हैं, दो जो सेवायत हैं उनके बीच में कुछ अनबन हुई है, उस वजह से भगवान भूखे रह गए। कष्ट तो होता होगा भक्तों को भी।
होता होगा, मुझे इसके बारे में आइडिया नहीं है कुछ, मैं नया हूँ यहाँ पर।
ये जो ଭକ୍ତମାନେ ଏଠି ଆସୁଛନ୍ତି ସେମାନଙ୍କ ମନରେ ଅନେକ କଷ୍ଟ ରହିଛି, ଆଉ ବିଶେଷ କରି ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି ନୀତିକାନ୍ତି ହଉଛି କି ହଉନାହିଁ, କିନ୍ତୁ ଯୋଉ ଭକ୍ତମାନେ ଜାଣୁଛନ୍ତି ସେମାନେ ଦର୍ଶନ କରିସାରିଲେଣି। ଆପଣ?
ନାଇଁ, ଦର୍ଶନ କରିବାକୁ ଆଜି ଉପାସରେ ଅଛନ୍ତି ତ ପ୍ରଭୁ, ଆଉ କଣ କରିବା, କଷ୍ଟ ଲାଗିବନି?
ଆଜି ପ୍ରଭୁ ଉପବାସରେ
ଆମେ ରାତି 4ରୁ ଆସିକି ଦର୍ଶନ କରିବା ଲୋକ, ଆଉ ଏବେ ତ ଆଜି ତ ସବୁ ବନ୍ଦ, ଆଉ କୁଆଡ଼େ ଦର୍ଶନ କରିବା? ଆଜି ମୁଁ ବସିକି
ମନ ଦୁଃଖ, ଆଉ ଦର୍ଶନ ହେଲାଣି, ମନ ଦୁଃଖ। ଆଉ
ସକାଳେ ଆସିକି 2 ଘଣ୍ଟା ପୁରା ଅପେକ୍ଷା କରିକି ଆମେ ଗଲୁ, କିନ୍ତୁ ଦର୍ଶନ ପାଇଲୁନି। ଠାକୁରଙ୍କୁ କାଲିଠୁ ପୁରା ଉପାସ ରଖିଛନ୍ତି, ଯାହାହେଲେ ବି ସେବାୟତ ମାନେ ଖାଉଥିବେ ନା, ଠାକୁରଙ୍କୁ ଉପାସ ରଖିବା ଏଇଟା ଗୋଟେ ଠିକ ନୁହଁ। ଆଉ ଯାହା କରିଛନ୍ତି ଭଗବାନ କେମିତି ବୁଝିବେ ତାଙ୍କ କଥା, ଆଉ କଣ କରିବେ?
ଭଗବାନ ବୁଝିବେ ସେବାୟତଙ୍କ କଥା, କିନ୍ତୁ ୟା ଭିତରେ ମନ୍ଦିର ପ୍ରଶାସନ ଅଛନ୍ତି, ସରକାର ଅଛନ୍ତି, ନୀତିକାନ୍ତି ବିଧି ବ୍ୟବସ୍ଥା ଅଛି, କିନ୍ତୁ ୟା ଭିତରେ ପ୍ରଭୁ ଲିଙ୍ଗରାଜ ଉପାସ ରହିଛନ୍ତି। ଭକ୍ତଙ୍କ କହିବା କଥା କି ଯୋଉ ସେବାୟତ ମାନେ ତାଙ୍କ ଭିତରେ ତିକ୍ତତା ଲାଗିଛି ସେମାନେ ଖାଉଛନ୍ତି, ତେବେ ପ୍ରଭୁଙ୍କୁ ଉପବାସ ରଖିବାର ଆବଶ୍ୟକତା ନାହିଁ, ଆଉ ନୀତିକାନ୍ତି ଠିକ ଭାବରେ ଚାଲୁ ବୋଲିକି ଦାବି ମଧ୍ୟ କରୁଛନ୍ତି, ସରକାରକୁ ସିଧାସଳଖ ଦାବି କରୁଛନ୍ତି ଭକ୍ତମାନେ।
ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।